ଶଳା ପାଟିରୁ ବଚନ ବାହାରୁନଥିଲା, 2 ଲକ୍ଷ ଟଙ୍କାର ଗାଡ଼ି କିଣିଦେଇଛି, ମୋ ଆଗରେ ଷ୍ଟାଇଲ୍ ମାରି ପଳେଇ ଯାଉଛି। ର ର ର, ଠୁକୁଛି ତାକୁ, ଦଉଛି ର, ପାନେ ନଦେଲେ ହବନି।
କି ଭଗବାନ, ଗାଡ଼ି କିଏ ପୁଣି ଠୁକିଲା? ଭାଇ, ଗାଡ଼ିଟାକୁ ଠୁକିଦେଲ।
ତୁ ରାସ୍ତା ମଝିରେ ଗାଡ଼ିଟା ରଖିଛୁ।
ରାସ୍ତା ମଝିରେ ତମେ ଜାଣିପାରୁନା, ମୁଁ ଗାଡ଼ି କେତେ ସାଇଡ୍ରେ ଆଣି ଗାଡ଼ିଟାକୁ ରଖିଛି, ତମେ ଆଣି ଠୁକି ସାରିଲଣି।
ଗାଡ଼ିରେ ଇନ୍ସୁରାନ୍ସ ଅଛି?
ହଁ, ଅଛି।
କ୍ଲେମ୍ କରିଦେବୁ। ଗାଡ଼ି ହଟା।
ଏଇ, କଣ ଅଛି? କଣ ହେଇଛି ଏଠି?
ସାର୍, ନମସ୍କାର।
ହଁ, ନମସ୍କାର।
ମୁଁ ଗାଡ଼ିଟାକୁ ସାଇଡ୍ ଉପରେ ରଖିଛି, ଆଣି ଗାଡ଼ିଟାକୁ ଠୁକି ସାରିଲେଣି।
ଏଇ, ପଳା ଗାଡ଼ି।
ସାର୍।
ହଁ।
ସିଏ ମଝିରେ ଗାଡ଼ି ହଠାତ୍ ବ୍ରେକ୍ ମାରିଦେଲା, ମୁଁ ଆଉ କ'ଣ କରିବି? ମୁଁ ବାଡ଼େଇ ଦେଲି ଆଉ।
ଆରେ, ବ୍ରେକ୍ ମାରିଲୁ କାଇଁ?
ସାର୍ ଶୁଣ, ମୁଁ ଗାଡ଼ିଟାକୁ ଟୋଟାଲି ରୋଡ଼ ସାଇଡ଼୍ରେ ଗାଡ଼ିଟାକୁ ରଖିଛି, ସିଏ ତାଙ୍କର ଆଇଲେ ସିଧା ଆଣି ଗାଡ଼ିଟାକୁ ଢୁକିଲେ।
ହୁଁ, ଏମିତି କଥା ତାହେଲେ।
ଟଙ୍କା 2 ଲକ୍ଷ ଟଙ୍କା ଗାଡ଼ି କିଣିଛି, ହେଲା, ଇନ୍ସୁରାନ୍ସ କରିଦେବ, କ୍ଲେମ୍ କରିଦେବ, ପାଇଯିବ ପଇସା।
ଆଚ୍ଛା, ଇନ୍ସୁରାନ୍ସ କ୍ଲେମ୍ କଲେ ପଇସା ପାଇବ ନା?
ହଁ।
ଆଚ୍ଛା। ଏଇ, ତୋର ଏଇ ଯୋଉ ଗାଡ଼ି ବାଡ଼େଇଲା, କେତେ ପଇସା ଖର୍ଚ୍ଚ ହବ?
ସାର୍, ଗାଡ଼ି ମୋର ଏଇନା 5000 ଟଙ୍କା ଖର୍ଚ୍ଚ ହେବ।
ଆଚ୍ଛା, ଏଇ ତୁ 10,000 ଟଙ୍କା ବାହାର କର।
ହଁ, ସେ କହିଲା, ଏବେ କହିଲା ବା 5000।
5000?
ହଁ।
ହଁ, ମତେ 10,000 କହିଲା, 10,000 ଶୁଭିଲା।
ଏବେ କହିଲା ଆଉ 5000।
5000, ସେ ବା 10,000 କହିଲା। ଏଇ, ତୁ କେତେ କହିଲୁ?
ସାର୍, 5 10,000 ସାର୍।
ଦେଖିଲି, 10,000 ବା। ତତେ ଶୁଭିବାଟା ଭୁଲ ହେଇଛି। ଛାଡ଼ ଛାଡ଼, ବାହାର କର ମାଲ, ବାହାର କର ମାଲ, ବାହାର କର ମାଲ, ବାହାର କର। ଏ ମାଲ ବାହାର କରିବୁ ନା ଗାଡ଼ି ନେଇକି ଥାନାକୁ ଯିବି? ହଁ, ଦେ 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 ଜଲ୍ଦି। ଏଇ ପଇସା ଦେ। ଯା, ଆବେ ଗାଡ଼ି ନେଇକି ଯା।
ସାର୍, ଆଉ 5000 ଆପଣ ନେବେ?
ଏ ନା, ମତେ ଟଙ୍କା 500 ଦେ।
ସାର୍, 500 ଟଙ୍କା। ଆଉ ବାକି ପଇସା ସାର୍?
ଆରେ ଦେଖ, ତୋ ଗାଡ଼ି ସ୍କ୍ରାଚ୍ ହେଲା, କାମ ବନ୍ଦ ହେଲା, ହେଲା ଆଉ ତୋ ହେଡ଼ାକ ହେଲା, ବାକି ପଇସା ତୁ ଏସ୍ କର।
ସାର୍, ଆପଣ ବାଗିଆ ସଚୋଟ ପୋଲିସ ମୁଁ ଦୁନିଆରେ ଦେଖିନି।
ଆରେ କିଛି କଥା ନାହିଁ, ବାପାଙ୍କର ମୁଁ ଗୋଟାଏ ବୋଲି ପିସ୍।
ଯା ହଉ, ଏମିତିଆ ପୋଲିସ ଦୁଇ ଚାରିଟା ଯଦି ହେଇଗଲେ ନା, ମିଛଟାରେ ଆଉ ପୋଲିସ ବଦନାମ ହୁଅନ୍ତିନି। ଜୟ ପୋଲିସ।